ଓଡ଼ିଶାର ସବୁଠୁ ବଡ଼ ମେଳାମାନଙ୍କ ମଧ୍ୟରୁ ବାଲିଯାତ୍ରା ହେଉଛି ଅନ୍ୟତମ। କଟକ ସହରର ମହାନଦୀର ଗଦାଗଡ଼ିଆ ଘାଟରେ ଅନୁଷ୍ଠିତ ବାଲିଯାତ୍ରା ଏବେ ଅନୁଷ୍ଠିତ ହୋଇଯାଇଛି। ଏ ମେଳାକୁ ଐତିହାସିକ ମେଳା କୁହାଯାଏ, କାରଣ ଏହା ସମୃଦ୍ଧ ସାମୁଦ୍ରିକ ଇତିହାସ ସହିତ ଏହାର ସଂଯୋଗ ଅଛି। କାଳିଙ୍ଗା ବାଲିଯାତ୍ରା ଦୁଇ ଅଞ୍ଚଳର ଇତିହାସ ଏବଂ ସାଂସ୍କୃତିକ ସଂଯୋଗର ଉତ୍ତରାଧିକାରୀ ସୃଷ୍ଟି ଏବଂ ପୁନରୁଦ୍ଧାର ପାଇଁ ଏକ ପ୍ରୟାସ ଥିଲା, ଯାହା ସାମୁଦ୍ରିକ ବାଣିଜ୍ୟ ଦ୍ୱାରା ସଂଯୁକ୍ତ ଥିଲା। ଶୁଭ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ପର୍ବ ଆରମ୍ଭ ହୁଏ। ତେବେ ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଏକ ଡଙ୍ଗାର 100 ଫୁଟ ଚଉଡ଼ା ବାଲୁକା ମୂର୍ତ୍ତି, ଯାହା ରଙ୍ଗୀନ ଆଲୋକ ସହିତ ଯୋଡ଼ି ହୋଇଛି, ଯାହା ଏଥର ଦର୍ଶକମାନଙ୍କୁ ଏକ ଭିନ୍ନ ଅନୁଭୂତି ଦେବ। ରିପୋର୍ଟ ଅନୁଯାୟୀ ଲୋକମାନେ ଉତ୍ସବର ପଡ଼ିଆରେ ଗ୍ରାମୀଣ ସେଟିଂ ଅନୁଭବ କରିବେ। ଡଙ୍ଗାର ବିଶାଳ ବାଲୁକା କଳା ବ୍ୟତୀତ ଖୋଲା ଘର, ମନ୍ଦିର, ମୀନା ବଜାର ଏବଂ ବିଭିନ୍ନ ପ୍ରକାର ସୁଇଙ୍ଗ ଉତ୍ସବର ପଡ଼ିଆରେ ପରିଦର୍ଶକମାନଙ୍କୁ ଏକ ନୂତନ ଅନୁଭୂତି ଦେବ। ତାହେଲେ ଶୁଣିବାକୁ ମିଳୁଛି ଯେ ବାଲୁକା ଡଙ୍ଗା ମୂର୍ତ୍ତି ବାଲୁକା କଳାକାର ସୁଦାମ ପ୍ରଧାନ ଏବଂ ଅନ୍ୟ 10 ଜଣ କଳାକାର ଦ୍ୱାରା ନିର୍ମିତ ହେଉଛି। ତେବେ ଏହି ବାଲୁକା ମୂର୍ତ୍ତି ପ୍ରସ୍ତୁତି ପାଇଁ 300 ଟନ୍ରୁ ଅଧିକ ବାଲି ବ୍ୟବହାର କରାଯାଉଛି ବୋଲି ଜଣାପଡ଼ିଛି। ଏଥିସହ ଏହି ପର୍ବ 8 ଦିନିଆ ଖୋଲା ଆକାଶ ବାଣିଜ୍ୟ ମେଳାରେ ସମକକ୍ଷ ହେବ, ଯାହା ଅନେକ ଲକ୍ଷ ଲୋକଙ୍କୁ ଆକର୍ଷିତ କରିବ ବୋଲି ଆଲୋଚନା କରାଯାଇଛି। ତା ସହ ଏହି ଉତ୍ସବଟିକୁ କେମିତି ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିହେବ, ତାକୁ ନେଇ ପୁଲିସ ବ୍ୟାପକ ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି। କଟକ ଡିସି ପିନାକ ମିଶ୍ର କହିଛନ୍ତି ଯେ ଚଳିତ ବର୍ଷ ବାଲିଯାତ୍ରା ପାଇଁ 55ରୁ 60 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଥିବା ବେଳେ ଏହି ଉତ୍ସବରେ 26ଟି ସହାୟତା ପୋଷ୍ଟ ଏବଂ 5 ୱାଚ୍ ଟାୱାର କାର୍ଯ୍ୟକ୍ଷମ ହେବ। ଏହି ଉତ୍ସବରେ ସମ୍ଭାବ୍ୟ ବିଶାଳତାକୁ ଦୃଷ୍ଟିରେ ରଖି ଡିସିପି ପିଲାମାନଙ୍କୁ ଏବଂ ବୃଦ୍ଧ ଲୋକଙ୍କୁ ନ ଆଣିବାକୁ ପରାମର୍ଶ ଦେଇଛନ୍ତି। ଯଦି ପିଲାମାନେ ଆସନ୍ତି, ସେମାନଙ୍କ ଅଭିଭାବକମାନେ ଏକ କାଗଜରେ ଏକ ଯୋଗାଯୋଗ ନମ୍ବର ଲେଖିବା ଉଚିତ ଏବଂ ଏହାକୁ ନିଜ ପକେଟରେ ରଖିବା ଉଚିତ ବୋଲି, ଯାହା ପୋଲିସ ଏବଂ ଅନ୍ୟମାନଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ରଙ୍ଗୀନ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ 8 ଦିନ ପର୍ଯ୍ୟନ୍ତ ଦର୍ଶକଙ୍କ ମନୋରଞ୍ଜନ କରିବ ବୋଲି କୁହାଯାଇଛି। Bureau report, Kalinga Today Live.